ନମସ୍କାର, ଚନ୍ଦ୍ରମଣି ବେହେରାଙ୍କ ବାରପାଡ଼ ଏକ୍ସପ୍ରେସ ଖବରକୁ ସ୍ୱାଗତ। କରୋନା ମୁକାବିଲା ସକାଶେ କଟକଣା ଜାରି, ଆନ୍ତଃରାଜ୍ୟ ଲକଡାଉନ, ଯୋଗାଯୋଗ ବିଚ୍ଛିନ୍ନ, ଛତିଶଗଡ଼ ଓଡ଼ିଶା ଯାତାୟାତ ଠପ୍। କରୋନା ମୁକାବିଲା ସକାଶେ ବରଗଡ଼ ଜିଲ୍ଲା ପ୍ରଶାସନିକ କଟକଣା ଜାରି ହେବା ପରେ ଆଜି ଅମାବାନା ସୀମାନ୍ତବର୍ତ୍ତୀ ଆନ୍ତଃରାଜ୍ୟକୁ ସଂଯୋଗ କରୁଥିବା ରାସ୍ତାକୁ ସମ୍ପୂର୍ଣ୍ଣ ଲକଡାଉନ କରାଯାଇଛି। ଉଭୟ ରାଜ୍ୟ ପ୍ରଶାସନିକ କଟକଣା ଜାରି ହେତୁ ସୀମାନ୍ତବର୍ତ୍ତୀ ରୁଚିଦା କେକାଡ଼ି ନାଲା ପାଖରେ ଅମାହନା ପୁଲିସ ଓ ଛତିଶଗଡ଼ ସରିଆ ଥାନା ପୁଲିସ ଯାତାୟାତ କରୁଥିବା ଯାନବାହନ ଗୁଡ଼ିକୁ ଯାଞ୍ଚ କରିବା ସଙ୍ଗେ ଲୋକମାନଙ୍କୁ ସଚେତନତା ଓ ସତର୍କତା ଅବଲମ୍ବନ କରିବାକୁ ପରାମର୍ଶ ଦେଉଛନ୍ତି। ବରଗଡ଼ରୁ ଛତିଶଗଡ଼ ଯାତ୍ରୀବାହୀ ବସ୍ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଛି। ପ୍ରଶାସନିକ ନିର୍ଦ୍ଦେଶ କ୍ରମେ ଅମାଭାନାରୁ ଭୁକ୍ତା, ପ୍ରକାଶପୁର, ବଡ଼ଦର୍ରିପାଲି ଛକ, ରୁଚିତା ବସଷ୍ଟାଣ୍ଡ ସମେତ ଦୋକାନ ଓ ବ୍ୟବସାୟିକ ପ୍ରତିଷ୍ଠାନଗୁଡ଼ିକୁ ବନ୍ଦ କରାଯାଇଥିଲା। ଅମାହନା ଅଞ୍ଚଳରେ ବିଭିନ୍ନ ଗ୍ରାମରେ କରୋନାର ମୁକାବିଲା ସକାଶେ ପୁଲିସ ପ୍ରଶାସନ କଡ଼ାକଡ଼ି ନଜର ରଖିଥିବା ଜଣାପଡ଼ିଛି। ପରବର୍ତ୍ତୀ ନିର୍ଦ୍ଦେଶ ନ ଆସିବା ପର୍ଯ୍ୟନ୍ତ ବନ୍ଦ ରଖାଯିବ ବୋଲି ବ୍ଲକ ପ୍ରଶାସନ ସମସ୍ତ ସରକାରୀ ଦପ୍ତର ଓ ଗ୍ରାମ ପଞ୍ଚାୟତଗୁଡ଼ିକୁ ନିର୍ଦ୍ଦେଶ ଜାରି କରାଯାଇଛି।